ମୁଁ ବି ପାଠ ପଢ଼ିଛି, କିନ୍ତୁ ମୋତେ ବି ଚାକିରି ଖଣ୍ଡିଏ ନାହିଁ। କେତେ ଭାଇ ଭଉଣୀମାନେ ଅଛନ୍ତି, ଆମ ଆଦିବାସୀ ଭାଇ ଭଉଣୀମାନେ। Many have studied, they have did degree, MB, BD, every all kind of sort of they have studied, but they don't have a single piece of money, single piece of job. Naveen Babu, what you are watching? ଆପଣ କେମିତି ଶାନ୍ତିରେ ନିଦ ହେଉଛି? ଆପଣ ବସିକି ଆରାମରେ ଶୋଉଛନ୍ତି, ପୁରା ଗୁଲାମ ହେଇଯାଇଛନ୍ତି। ଆପଣଙ୍କୁ ଟିକେ ଲାଜ ଲାଗୁନି? ନମସ୍କାର, ଜୟ ଶ୍ରୀରାମ। ସୋ ଗାଇସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I hope you all are fine by the grace of God. ଆମେ ବି ବହୁତ ଭଲରେ ଅଛୁ। ସୋ ଗାଇସ୍, ଆପଣମାନଙ୍କ ସହିତ ଆଜି ମୁଁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ସ ଆପଣଙ୍କ ସହିତ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ବୋଧେ ଆପଣମାନଙ୍କୁ ଭଲ ଲାଗିବ କି ଭଲ ଲାଗିବନି, ସେଇଟା ଆପଣମାନଙ୍କ ଉପରେ depend, that's depend upon you. ଯଦି ଆପଣମାନଙ୍କୁ ଭଲ ଲାଗିବ କି ଭଲ ଲାଗିବନି, ତ ଆପଣମାନେ କମେଣ୍ଟ କରିଦିଅନ୍ତୁ। କାହିଁକିନା ସାଙ୍ଗମାନେ, ଯେଉଁ ଟପିକ୍ଟା ମୁଁ ଆପଣମାନଙ୍କ ସହିତ ଆପଣମାନଙ୍କୁ ସେୟାର କରୁଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। 2024ରେ ଏବେ କ'ଣ ହେବାକୁ ଯାଉଛି, ଆପଣମାନେ ଜାଣିଥିବେ ଆଗକୁ କ'ଣ ହେବାକୁ ଯାଉଛି। You may know, ଆଗକୁ ଇଲେକ୍ସନ୍ ଅଛି। There is election, you may know. So guys, election ବିଷୟରେ ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିବାକୁ, ମାନେ ସରି, ଟପିକ୍ ଆପଣଙ୍କ ସହିତ ସେୟାର କରୁଛି। ଏବେ ଆପଣମାନେ ଜାଣିଥିବେ, ନବୀନ ବାବୁ, ପାଣ୍ଡିଆନ ବାବୁ ଯେଉଁ ମିଶିକି ସବୁ ଯେଉଁ କାରନାମା ମାନେ କରୁଛନ୍ତି, they are doing all sort kind of work, you may know. So guys, ଏବେ ଯେଉଁ ଫାଲତୁ ଯୋଜନା ମାନେ ସବୁ ଆଣୁଛନ୍ତି ନବୀନ ବାବୁ, ଯଦି ସେ ଭଲ ଭଲ ଯୋଜନା ଯଦି ତାଙ୍କେ ଆମ ପାଇଁ ଆପ୍ଲାଏ କରିବେ, ତାହେଲେ କେତେ ଭଲ ହୁଅନ୍ତା। ଦେଖନ୍ତୁ ସାଙ୍ଗମାନେ, ଏବେ ଯେଉଁ ବ୍ୟାଗ୍ ଦେଲେ ପଞ୍ଚାୟତକୁ, you may know this. କାହା ପାଖରେ କ'ଣ ବ୍ୟାଗ୍ ନଥିଲା? ଦେଖନ୍ତୁ, ଆମ ପାଖରେ ବି ବ୍ୟାଗ୍ ଅଛି, 10 ଟଙ୍କା ବ୍ୟାଗ୍। ଏବେ ତ ମାର୍କେଟରେ ଗଲେ ବି 10 ଟଙ୍କା ବ୍ୟାଗ୍ ମିଳିଯାଉଛି। କାହାକୁ ବ୍ୟାଗ୍ ମିଳୁନି? ଆପଣମାନଙ୍କୁ ସେ ବ୍ୟାଗ୍ ବି ମୁଁ ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ। ଯେଉଁ ନବୀନ ବାବୁ, ପାଣ୍ଡିଆନ ବାବୁ ବ୍ୟାଗ୍ ଯେଉଁ ଦେଇଛନ୍ତି, ଭାଙ୍ଗ ବ୍ୟାଗ୍ ବାଣ୍ଟିକି ପାଇଁ। ଆଉ ସେ ବ୍ୟାଗ୍ ବନେଇବାକୁ ଦେଖନ୍ତୁ, ଜାଣିଛନ୍ତି, ଏଇଠି ଲେଖା ହେଇଛି ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା। ଚୁପା, ଆମ ଓଡ଼ିଶା ନବୀନ ଓଡ଼ିଶା ନା। This is what. ମୋତେ ତ ବ୍ୟାଗ୍ ଦେଖିଲେ ଏମିତି ରାଗ ଲାଗୁଛି ସାଙ୍ଗମାନେ। କେତେ କ୍ଷେତ୍ରରେ ଏମିତି ହେଇଛି, ନୂଆଗଡ଼, ନବରଙ୍ଗପୁର, କେତେ ଜିଲ୍ଲାରେ ବ୍ୟାଗ୍ ମାନେ ସବୁ ପୋଡ଼ିଦେଲେ। କାହିଁକି ଜାଣିଛନ୍ତି? ଏ ବ୍ୟାଗ୍ ବନେଇବାକୁ 15 କୋଟି ଟଙ୍କା ଲାଗିଛି। ଯଦି ସେମାନେ 15 କୋଟି ଟଙ୍କା ଯଦି ଗରିବ ଲୋକମାନଙ୍କୁ ବୋଲେ ଦାନ କରିଥାନ୍ତେ, ଦାନ ମାନେ କେଉଁ ମାତ୍ରାରେ? ଏବେ ଦେଖନ୍ତୁ, ଭତ୍ତା ପଇସା ତ ବଢ଼ିନି। ଏବେ ଇଲେକ୍ସନ୍ ଆସୁଛି ବୋଲେ 1000 ଟଙ୍କା ବଢ଼େଇ ଦେଇଛନ୍ତି। ତା ବଦଳରେ ଯଦି ଭତ୍ତା ବୁଢ଼ା ବୁଢ଼ୀମାନଙ୍କୁ, if they can help, you see, dear friends, rainy season ଟାଇମ୍ରେ, ମାନେ ରେନି ସିଜନ୍ ଟାଇମ୍ ଯଦି ସେ ଗୋଟେ ଛତା ବାଣ୍ଟିଥାନ୍ତେ। ଏବେ ଖରା ଆସୁଛି, ଖରା ଟାଇମ୍ରେ ଚପଲ ନଥିବ, ଯଦି ଚପଲ ଦେଇଥାନ୍ତେ। ଆଉ winter season, if he can give one type of କମଲ, means cloth, ଯଦି ସେଲ୍ଟର, ତାହେଲେ କେତେ ଭଲ ହେଇଥାନ୍ତା ନା? ଫାଙ୍ଗ 1000 ଟଙ୍କା ଲାଗି ଦେଉଛନ୍ତି। ଏବେ ଦେଖନ୍ତୁ, ଏବେ କେତେ ଜଣ ମଦ ପିଆ ପିଇ କରି ବେକାର ଡାବୁ ସବୁ, ବୋଲେ ଆମ ଦେଶିଆ ଲୋକ ତ ଡାବୁ ମାନେ ଖର୍ଚ୍ଚ କରିଦେଉଛନ୍ତି, ଆପଣମାନେ ଜାଣିଥିବେ। ଏଇ ସବୁ ଫାଲତୁ ଯୋଜନା କିଏ ପାଇଁ କରୁଛନ୍ତି ନବୀନ ବାବୁ? ଆପଣମାନଙ୍କୁ 100 ଥର ମୁଁ ନମସ୍କାର କି ଜୁହାର କଲେ ବି ମୋର ପାଟିରୁ ଏସବୁ ଶବ୍ଦଟା କେବେ ବି ଲୁଚିବନି। ତ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ କରୁଛି, ଏସବୁ ଫାଲତୁ ଯୋଜନା ମାନେ ଛାଡ଼ନ୍ତୁ। ଲୋକ ଆପଣ କେବଳ ଭୋଟ ପାଇଁ ଆପଣଙ୍କର ନିଜ ସ୍ୱାର୍ଥପର ହେଇଯାଆନ୍ତୁନି। ଆପଣ କିନି ଏସବୁ କରିକି ଆମର ଓଡ଼ିଶାକୁ ବର୍ବାଦ କରିଦେଉଛନ୍ତି। ଆପଣ ପୁରା ଗୁଲାମ ହେଇଯାଉଛନ୍ତି, ୟା ବି ଗୁଲାମ ଆପଣ ନାଚୁଛନ୍ତି ଆମ ଓଡ଼ିଶାବାସୀରେ। ଏସବୁ ବନ୍ଦ କରନ୍ତୁ। ଆପଣଙ୍କୁ ମୁଁ ପ୍ଲିଜ୍ ଅନୁରୋଧ କରୁଛି, ଆପଣ ଭଲ ଭଲ ଯୋଜନା କରନ୍ତୁ। ମୁଁ ତ ଭାବୁଛି କେତେ କ'ଣ ଆଉ ଏପ୍ରିଲ ମାସ ଭିତରେ ହିଁ ଏଇ ଆମ ଓଡ଼ିଶା ବିକି ଦେବାର ଲାଗୁଛି। କ'ଣ ଭାବୁଛ ଆପଣମାନେ? ଆପଣମାନେ କମେଣ୍ଟ କରନ୍ତୁ। ମୋତେ ତ ଲାଗୁଛି ଯାହା ସେୟା ହିଁ ହେବ ବୋଲିକି। କାହିଁକି ନା ନବୀନ ବାବୁ ଯେଉଁ କରୁଛନ୍ତି ଡେଭଲପମେଣ୍ଟ, ଗାଁ ଗହଳିରେ ଆଜିକି ଯାଇ ସାଙ୍ଗମାନେ ପକ୍କା ରାସ୍ତା ହେଇନି, ସେ ପୁରା ମାଟି ରାସ୍ତା ହିଁ ହେଇଛି। ବର୍ଷା କାଳରେ ଲୋକମାନେ ବହୁତ, means they are facing lot of problems. ଦେଖନ୍ତୁ ନବୀନ ବାବୁ, ଆପଣ ତ ଏନି ଟାଇମ୍ ଗୁଟକା ଖାଇକି ରହୁଛନ୍ତି। ଯେତେବେଳେ ଆପଣଙ୍କ ପାଟି ଫ୍ରି ହେଇଯାଉଛି, ଓ ଓ ଓ ହେଉଛନ୍ତି। ଦେଖନ୍ତୁ, ସମସ୍ତେ ପାଠ ପଢ଼ୁଛନ୍ତି, ସମସ୍ତେ ଭାଷା ଜାଣୁଛନ୍ତି। ସେମିତି ମୁଁ ବି ପାଠ ପଢ଼ିଛି, କିନ୍ତୁ ମୋତେ ବି ଚାକିରି ଖଣ୍ଡିଏ ନାହିଁ। କେତେ ଭାଇ ଭଉଣୀମାନେ ଅଛନ୍ତି, ଆମ ଆଦିବାସୀ ଭାଇ ଭଉଣୀମାନେ। Many have studied, they have did degree, MB, BD, every all kind of sort of they have studied, but they don't have a single piece of money, single piece of job. Naveen Babu, what you are watching? ଆପଣ କେମିତି ଶାନ୍ତିରେ ନିଦ ହେଉଛି? ଆପଣ ବସିକି ଆରାମରେ ଶୋଉଛନ୍ତି, ପୁରା ଗୁଲାମ ହେଇଯାଇଛନ୍ତି। ଆପଣଙ୍କୁ ଟିକେ ଲାଜ ଲାଗୁନି? ଗୋଟେ ଦାୟିତ୍ୱ ବାଲା ଜିନିଷ ବି ନାହିଁ ନବୀନ ବାବୁ। ଆପଣ ଶାନ୍ତିରେ ଶୋଇଛନ୍ତି ଆପଣଙ୍କ ଗଦିରେ। କାହିଁକି ନା ଆପଣମାନଙ୍କୁ ଦେଖାଯାଉନି ପ୍ରକୃତ ଓଡ଼ିଶାବାସୀମାନେ କେମିତି କଷ୍ଟ ପାଉଛନ୍ତି, ସେଇଟା ଆପଣ ଏବେ ଯାଇ ଠିକ୍ ରାସ୍ତାକୁ ଆସିନାହାନ୍ତି। ଦେଖନ୍ତୁ ନବୀନ ବାବୁ, ଏଇସବୁ ଛାଡ଼ିଦେ। ପାଣ୍ଡିଆନ ବାବୁ, ଆପଣ ଛାତ୍ରଛାତ୍ରୀମାନଙ୍କ ଜୀବନ ବର୍ବାଦ କରନ୍ତୁ ନାହିଁ ଏ ଫାଙ୍ଗୁଆ ଯୋଜନା ମାନେ ସବୁ କରି। କାହିଁକି ଛାତ୍ରଛାତ୍ରୀମାନେ ଅଧିକ ପ୍ରାଉଡନେସ୍ ଫିଲ୍, ଓଭର କନଫିଡେନ୍ସ ହେଇଯିବେ ଯେ ଏତେ ସବୁ ଯୋଜନା ମାନେ କରାଯାଉଛି ବୋଲି ସେମାନଙ୍କର ଆଶା ଯେମିତିକି ତୁଟି ନଯାଏ।
ଏବେ ଆପଣ ଦେଖନ୍ତୁ, କେତେ କୋଟି ଟଙ୍କା ସରେଇକି ଆପଣମାନେ 10,000 ଲାଗି ଟଙ୍କା ଛାଡ଼ିଦେଲେ ଷ୍ଟୁଡେଣ୍ଟମାନଙ୍କ ଖାତାରେ। Don't do all kind of this mistakes. କାହିଁକି ନା ଯାହାକୁ 18 ବର୍ଷ ହେଇଛି, ସେମାନେ ଭୋଟ ଦେବେ ବୋଲି ଆପଣ ଜାଣିଛନ୍ତି। ସେଥିପାଇଁ ସେମାନଙ୍କ ଖାତାରେ ପଇସା ଛାଡ଼ିଲେ। ହେଲେ ଅନ୍ୟମାନେ ତ ଭୋଟ ଦେବେନି ଯାହାର 18 ବର୍ଷ ହେଇନି। ଦେଖନ୍ତୁ, ଆପଣମାନେ ସେମିତି କରନ୍ତୁନି। ତାଙ୍କୁ ଭୋଟ ଦିଅନ୍ତୁ କିମ୍ବା ନ ଦିଅନ୍ତୁ, if they elect or not elect, that is upon us dependent. କାହିଁକି ନା ଆମ ଉପରେ ଡିପେଣ୍ଡ, ଜନତା ଉପରେ ଡିପେଣ୍ଡ ଯେ ସେମାନେ ଆପଣଙ୍କୁ ଭୋଟ ଦେବେ କି ନ ଦେବେ। ଆପଣ ସେମାନଙ୍କୁ ଟଙ୍କା ଦେଲେ ବି ଦେବେ କି ଟଙ୍କା ନ ଦେଲେ ବି ସେମାନେ ଦେବେ। କାହିଁକି ଏଇଟା ବାଧ୍ୟତା ଯେ ଯେହେତୁ କି ଏଇଟା ଗୋଟେ ନିୟମ କାନୁନ ଅଛି, ସେଟା ବାଧ୍ୟତା, ସେମାନେ ଇଲେକ୍ସନ ଦେବେ। ଫିର୍ ବି ଯଦି ଆପଣ ଇଲେକ୍ସନ ପାଇଁ ଯଦି ଆପଣ ଟଙ୍କା ଦେଇକି, ଏବେ ଯୋଉ ଦେଖନ୍ତୁ, ଏବେ ସାମାଜିକରେ ଚାଲିଛି ନା, ନିଜ ଦେହ ବିକି ସବୁ ପଇସା ରୋଜଗାର କରୁଛନ୍ତି, ସେଇ ଟାଇପ୍ ଆପଣ ଟଙ୍କା ଦେଇକି ଲୋକମାନଙ୍କର ଭୋଟ ଟାଣୁଛ। ସେମିତି କରନ୍ତି ନବୀନ ବାବୁ, ଆପଣଙ୍କୁ ମୁଁ ଅନୁରୋଧ କରୁଛି। ମୁଁ ତ ଚାହୁଁଛି ବେଶୀ ମାତ୍ରା ଯଦି ଏ ଭିଡ଼ିଓଟା ନବୀନ ବାବୁଙ୍କ ପାଖରେ ଯଦି ଭିଡ଼ିଓ ଭାଇରାଲ ହେଇଥାନ୍ତା, ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି, ଯେମିତିକି ଲୋକମାନେ ଆଜି ବି କେତେ କଷ୍ଟରେ ଚଳୁଛନ୍ତି। ଆଉ ଗୋଟେ ନବୀନ ସାର୍, ଆପଣ ତ ଭଲ ଭାବରେ ଜାଣିଥିବେ କି ଜାଣିଥିବେ, ମୁଁ ଜାଣିନି ସେ କଥା, କିନ୍ତୁ you May no, ଆଜି ଯାଏଁ କେତେ ଗାଁରେ, ମାନେ in our area no water facility, current facility ନାହିଁ, ରାସ୍ତା ଫେସିଲିଟି ନାହିଁ, ଘର ଫେସିଲିଟି ନାହିଁ, କିଛି ଫେସିଲିଟି, ନଥିଙ୍ଗ ଫେସିଲିଟି କିଛି ବି ନାହିଁ। ନବୀନ ବାବୁ, ଆପଣ କ'ଣ ଦେଖୁଛନ୍ତି ଦେଖନ୍ତୁ। ଆଜି ଯାଇ ଦୁନିଆ କେତେ ଆଗକୁ ଗଲା, ତାପରେ ବି ଆଜିକାଲି ସ୍କୁଲ ଫେସିଲିଟି ବି ନାହିଁ। ଛୁଆମାନେ ଅଙ୍ଗନବାଡ଼ି ଠିକ୍ସେ ଯାଇପାରନ୍ତି, ସ୍କୁଲ ଠିକ୍ସେ ଯାଇପାରୁନାହାନ୍ତି, ଆଉ ଛୁଆମାନେ ଅଧା ଅଧା ପାଠ ପଢ଼ିକି ରହିଯାଉଛନ୍ତି। ଆପଣ କ'ଣ ଦେଖୁଛନ୍ତି? ଆପଣଙ୍କୁ ମୁଁ ଅନୁରୋଧ କରୁଛି, ପ୍ଲିଜ୍ ଏସବୁ ଆପଣ ଦାୟିତ୍ୱ ତୁଳେଇ ନିଅନ୍ତୁ। କାହିଁକି ନା ଏସବୁ ଆପଣଙ୍କ ଦାୟିତ୍ୱ। ଯଦି ଆପଣ ଭଲ ସ୍କୁଲ ଘର ତିଆରି କରିବେ, ତାହେଲେ ସେ ଛୁଆମାନେ ପାଠ ପଢ଼ିବେ, they will educate, they will have talent. ତମେ ଯେମିତି ଗୋଟେ ପ୍ରଧାନମନ୍ତ୍ରୀ କି ତମେ ଯେମିତି ଗୋଟେ ଚିଫ୍ ମିନିଷ୍ଟର ବସିଛ, ସେମିତି କାହାର ବି ଦିନେ ସ୍ୱପ୍ନ ଥିବ ନା ଚିଫ୍ ମିନିଷ୍ଟର ହେବାଟା, କାହିଁକି ହେବନି? ନବୀନ ବାବୁ, ଆପଣଙ୍କୁ କେମିତି ରାତିରେ ନିଦ ଆସୁଛି ମୁଁ ତ ବୁଝିପାରୁନି। I don't believe how you are sleeping in peaceful mind in night. କାହିଁକି ନା ଲୋକମାନେ ଆଜି ବି କାନ୍ଦୁଛନ୍ତି, ଖଣ୍ଡେ ଖାଇବାକୁ ମିଳୁନି ଅନ୍ନ ସେମାନଙ୍କୁ, ପିନ୍ଧିବାକୁ କପଡ଼ା ଟିକେ ବି ମିଳୁନି ସେମାନଙ୍କୁ, ଆଉ ଟୁ ଡ୍ରିଙ୍କ ୱାଟର ସାର୍, ସେମାନଙ୍କୁ ବୁନ୍ଦାଏ ପାଣି ମିଳୁନି ପିଇବାକୁ। ଆଜି ବି ଲୋକମାନେ କାନ୍ଦି କାନ୍ଦି ଜିଉଛନ୍ତି ସେମିତି। ହେଲେ ଆପଣ କ'ଣ, 25 ବର୍ଷ ହେଲାଣି, 25 years have been passed, but you have did not doing a single piece of thing in our Odisha. ଗୋଟେ ବି ଇମ୍ପ୍ରୁଭ୍ ହେଇନି ସାର୍। ତମେ ଖାଲି ଭୁବନେଶ୍ୱରକୁ ପିଙ୍କ ସିଟି, ପିଙ୍କ ସିଟି ବୋଲି ବୋଲିକି ତାକୁ ଇମ୍ପ୍ରୁଭ୍ କରି ଚାଲୁଛ, କିନ୍ତୁ ଆମ ଏ ଲୋକାଲ ଏରିଆ ମାନଙ୍କୁ ଜମା ବି ଆପଣ ଦେଖୁନାହାନ୍ତି। ଦେଖନ୍ତୁ ନବୀନ ବାବୁ, ଆପଣ ଭିତରେ ଭିତରେ ଏସି ରୁମ୍ରେ ବସିଛନ୍ତି, ଆପଣ ଜାଣିନାହାନ୍ତି ପ୍ରକୃତ ଭିଲେଜ ଲାଇଫଟା କ'ଣ, ପ୍ରକୃତ ଗାଁ ଗହଳିରେ କେମିତି ଲୋକମାନେ। If once you come to village, then how people cheer up. ଲୋକମାନେ ବହୁତ ଖୁସି ହେଇଥାନ୍ତେ ତମେ କେମିତି ଆସିଥାନ୍ତ। ଯେଉଁ ପଇସା ଆପଣ ଜନତା ଉପରେ ଫୋପାଡ଼ୁଛ, ସେ ସେମ୍ ପଇସା ଆପଣଙ୍କ ପାଦ ତଳେ ଫୋପାଡ଼ିଥାନ୍ତେ। କାହିଁକି ନା ଲୋକମାନଙ୍କ ପାଖରେ ବି ଟଙ୍କା ଅଛି, ହଁ, କିନ୍ତୁ ଆପଣମାନେ ଯେତେବେଳେ ଇଲେକ୍ସନ୍ ଆସୁଛି, ସେତେବେଳେ ଆପଣଙ୍କ ପାଖରେ ବହୁତ ଟଙ୍କା ନା, ନହେଲେ ପରେ ଟଙ୍କା ନା ଟଙ୍କା ନା ବୋଲି ଚାଉଳ ଲେଟ୍ରେ ଦେଉଛ। ଆଉ ଏମିତି ଅନ୍ୟ ଟାଇମ୍ରେ ତ କିଛି, ମାନେ ଏବେ ଯେମିତି ବ୍ୟାଗ୍ ଦେଲ, ସେ ବ୍ୟାଗ୍ ବି ଦେଇନଥାନ୍ତ, ଆଉ କିଛି ଯୋଜନା ବି କରନ। ଏବେ ଯେତେବେଳେ ଇଲେକ୍ସନ୍ ପାଖରେ ପଳେଇ ଆସିଲାନି, ଆପଣ ଗୋଟେ ଲାଲଚି ଦେଖାଉଛ। That is the greedy. ଇଂଲିଶରେ ଆମେ ସମସ୍ତେ କୁହନ୍ତୁ greedy. You are the one of the greedy fellow. I mean to say that you and Pandian Babu greedy fellow, so that because of money you are buying people for the voters. ଆପଣ ପଇସା ଦେଲେ କି ବା ନଦେଲେ ଭୋଟ ଦିଅନ୍ତି ହିଁ ସମସ୍ତେ। ଏଇଟା ଆମର ଯେମିତି ଯେହେତୁ ଗୋଟେ କାନୁନ ଅଛି, ଆପଣ ଟଙ୍କା ପାଇଁ, ମାନେ ଆପଣ ଭୋଟ ପାଇଁ ଯାହା ବି କିଛି କରିପାରିବେ ଟଙ୍କା ପାଇଁ। ଦେଖନ୍ତୁ ନବୀନ ବାବୁ, ଆପଣଙ୍କୁ ମୁଁ କହୁଛି, ଏବେ ଯେଉଁ ଯୋଜନା ମାନେ ସବୁ କରୁଛ, ଆପଣ ଏମିତି ଯୋଜନା କରନ୍ତୁ ଯେମିତିକି ସମସ୍ତଙ୍କୁ ବେନିଫିଟ୍ ରହିବ, ମାନେ ଛୋଟ ଛୁଆରୁ ବଡ଼ ପୁରା ବୁଢ଼ା ବୁଢ଼ୀମାନଙ୍କୁ ସେମିତି ବେନିଫିଟ୍ ରହିଲା ଟାଇପ୍ର। ଯେଉଁ ପଇସା ମାନେ ଛାଡ଼ୁଛନ୍ତି, the people who are getting from last, ମାନେ ଆଗରୁ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କୁ ପଇସା ମିଳୁଛି। ଏବେ ଯେଉଁ newly, those are applying newly for Kalia PM Paisa Yojana, they are not getting because their name is not on the list. ତାଙ୍କ ନା ଲିଷ୍ଟ ନାହିଁ, ସେମାନେ ଜମା ବି ପଇସା ପାଉନାହାନ୍ତି ଆଉ ସେମାନେ ବହୁତ ମନ ଦୁଃଖ କରୁଛନ୍ତି। କ'ଣ କରିବେ? ଆପଣ କେବେ ଜାଣିଛନ୍ତି? ଆପଣ ତ ଆରାମରେ ଗଦିରେ ବସିକି ପୁରା ଖାଲି ଗୁଟକା ଖାଇଦେଇକି ହଁ ହଁ କରୁଛନ୍ତି, କ'ଣ ଜାଣିବେ ସେସବୁ? ଦେଖନ୍ତୁ ନବୀନ ସାର୍, ଆପଣଙ୍କୁ ମୁଁ ଆଉ ଥରେ ଅନୁରୋଧ କରୁଛି, ପ୍ଲିଜ୍ ଆମ ଓଡ଼ିଶାବାସୀଙ୍କୁ ଉଦ୍ଧାର କର। ଆମ ଓଡ଼ିଶା, be alert sir, be careful, save our Odisha people. ଆପଣ କେବେ ବି ଏମିତି ଅନ୍ଧମାନଙ୍କ ପରି ହେଇଯାଆନ୍ତୁ, ମୂର୍ଖଙ୍କ ପରି ହେଇଯାଆନ୍ତୁନି। ଆଉ ନାନା ପ୍ରକାର ସମସ୍ତେ ତ ପାଠ ପଢ଼ୁଛନ୍ତି, ଆପଣ ବି ପାଠ ପଢ଼ିକି ବଡ଼ ବଡ଼ ଶିକ୍ଷା ମାନେ ଶିକ୍ଷା ମଣିଷ ହେଇଛନ୍ତି। ଏବେ ସମସ୍ତେ ପାଠ ପଢ଼ିକି ସମସ୍ତଙ୍କର ଆଶା ଅଛି କିଏ ପାଠ ପଢ଼ିବ, କିଏ ଜବ୍ କରିବ। ଦେଖନ୍ତୁ, ଯାହାକୁ ଜବ୍ ମିଳୁନି, ଯାହାକୁ ଉଚିତ ଶିକ୍ଷା ମିଳୁନି, ଏସବୁର ସୁବିଧା କରିଦିଅନ୍ତୁ। ଏବେ ଦେଖନ୍ତୁ, ଗାଁ ଗହଳିରେ ପାଣି ବି ଟିକେ ଗୋଟେ ନଳକୂଅ ସୁବିଧା ବି ନାହିଁ ସାର୍। ସେମାନେ ମାନେ ମାଟି ଖୋଳିକି ଛୁଆ ପାଣି ମାନେ ପିଉଛନ୍ତି। ଏବେ ଦେଖନ୍ତୁ, ଛୁଆ ପାଣି ମାନେ ପିଇଲେ ଏବେ କେତେଟା ବ୍ୟାକ୍ଟେରିଆ, MJM ସବୁ ହେଉଛି। ଏସବୁ ଯଦି ଭାଇରସ୍ ଫେଲିଯିବ, ତାହେଲେ କ'ଣ ହେବ ସାର୍? ଏସବୁ ଯାଇ ମେଡ଼ିକାଲରେ ଭର୍ତ୍ତି, ମେଡ଼ିକାଲ ଗଲେ ମେଡ଼ିକାଲରେ ଭଲ ଟ୍ରିଟମେଣ୍ଟ ନାହିଁ। ଏବେ ଗୋଟେ ପେସେଣ୍ଟ, ଡେଲିଭରି ପେସେଣ୍ଟ ଗଲେ ବି ତା ପାଇଁ ବେଡ଼୍ ନଥାଉଛି। କି ଏବେ ପଢ଼ିକି ବି ଯେ ଯାଇଥିବ, ତା ଦେହ ଯାକ ପୁରା ଖଣ୍ଡିଆ ଖାବର ଥିବ, ସେ ତା ପାଇଁ ବି ବେଡ଼୍ ନେଇ ସାର୍, ତଳେ ଶୁଏଇକି। ଏବେ ଜାଣିଛନ୍ତି, ଏବେ ସବୁ ଚପଲ ପିନ୍ଧିକି ଯାଉଛନ୍ତି ସବୁ ମେଡ଼ିକାଲରେ। ଏବେ ଦେଖନ୍ତୁ, ଯେଉଁ ଗୋଟେ ପେସେଣ୍ଟ ତଳେ ଶୋଇବ, ତାହେଲେ ତା ବ୍ୟାକ୍ଟେରିଆ ଆଉ ଫେରିଲାନି ତାକୁ। ଯେତେବେଳେ ଆପଣ ଏତେ ସତର୍କ ହେଇ ରହୁଛନ୍ତି, ଆପଣଙ୍କ ପାଇଁ ଏତେ ଗୋଟେ ମେଡ଼ିକାଲ ଯାଉଛ ଟ୍ରିଟମେଣ୍ଟ ପାଇଁ, ପୁରା ସ୍ପେଶାଲ ମେଡ଼ିକାଲ ଯାଉଛ ପୁରା ବଡିଗାର୍ଡ ସହିତ, ସେତେବେଳେ ଆପଣ ନିଜକୁ ପୁରା VIP feel କରୁଛ। ଯେତେବେଳେ ଗୋଟେ ଗରିବ ଲୋକ ମେଡ଼ିକାଲ ଯାଉଛି, ତାକୁ ବେଡ୍ ମିଳୁନି ବୋଲେ, ତାହେଲେ ଆପଣଙ୍କୁ ଟିକେ ବି ଦୟା ଆସୁନି କି ସାର୍? ପ୍ଲିଜ୍ ସାର୍, ଏଇସବୁ ବନ୍ଦ କରନ୍ତୁ। ଭଲ ଫେସିଲିଟି ଦେବାକୁ ଆପଣ ଚେଷ୍ଟା କରନ୍ତୁ। ଆଉ ଫାଙ୍ଗ ପଇସା ମାନେ ଦେଇକି ଖର୍ଚ୍ଚ କରନ୍ତୁ ନାହିଁ। ଲୋକମାନଙ୍କୁ ଭଲ ଭଲ ଟ୍ରିଟମେଣ୍ଟ ଦିଆଯାଉ, ଭଲ ଶିକ୍ଷା ଦିଆଯାଉ, ଭଲ ଯୋଜନା ମାନେ କରାଯାଉ, ଯେମିତିକି ସମସ୍ତଙ୍କୁ ଭଲ ବେନିଫିଟ୍ସ ରହିବ। ଏଇ ଟାଇପ୍ର ଯଦି ଆପଣ କରିବେ, ତାହେଲେ ବହୁତ ଭଲ ହେବ। ଆଉ ଆଲତୁ ଫାଲତୁ ଅଲ୍ କାଇଣ୍ଡ ଅଫ୍ ବ୍ୟାଡ୍ ମ୍ୟାନର୍ସର ସବୁ ମାନେ ଆପଣ ଯଦି କରିବେ, ଆମକୁ ଆଗକୁ ଭଲ ଲାଗିବନି। କେଉଁ ଜନତା ବି ଚୁପ୍ ରହିବେନି ସାର୍। ଆଜି ମୁଁ ଯେମିତି କହୁଛି, ମୋ ପରେ ଆଉ କେତେ ଭାଇ ଭଉଣୀମାନେ ଏମିତି ଆପଣଙ୍କ ବିଷୟରେ କହୁଥିବେ। ମୁଁ ତ ଚାହୁଁଛି 100ରୁ 100 ଏ ଭିଡ଼ିଓ ସମସ୍ତଙ୍କ ପାଖରେ ଭାଇରାଲ ହଉ, ଆଉ ସମସ୍ତଙ୍କୁ ଯେମିତିକି କରୋନା ଭାଇରସ୍ ଯେମିତି ଭାଇରାଲ ଥିଲା, ସେମିତି ଭିଡ଼ିଓ ଭାଇରାଲ ହଉ। ସମସ୍ତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି କି ଭଲ ନ ଲାଗିଲେ ବି ଆପଣ ସେୟାର କରନ୍ତୁ, କାହିଁକି ନା ଏ ଭିଡ଼ିଓ ଯେମିତି ହେଲେ ନବୀନ ବାବୁଙ୍କ ପାଖରେ ପହଞ୍ଚିବା ଦରକାର। କାହିଁକି ତାଙ୍କେ ଜାଣିବା ଦରକାର, ଆଜି ବି ଗାଁ ଗହଳିରେ ଭାଇ ଭଉଣୀମାନେ କେତେ କଷ୍ଟରେ ଜୀବନ ବିତାଉଛନ୍ତି। କାହିଁକି ନା ମୁଁ ବି ଗୋଟେ ଆଦିବାସୀ ଝିଅ, ମୁଁ ବି ଗୋଟେ ଗାଁ ଗହଳିର ଝିଅ। କାହିଁକି ନା ସେ ସେମ୍ ଡିଫିକଲ୍ଟି ମୁଁ ବି ଫେସ୍ କରୁଛି। ସେଥିପାଇଁ ମୁଁ ମୋ ନିଜ କଷ୍ଟ ମୁଁ ନିଜେ ନବୀନ ବାବୁକୁ ଜଣାଇବାକୁ ଚାହିଁଲି। ସେଥିପାଇଁ ମୁଁ ଜଣେଇଲି କଷ୍ଟଟା। ତ ନବୀନ ବାବୁ, ଏବେ ଆପଣଙ୍କ ଉପରେ ଡିପେଣ୍ଡ ରହିଲା, ଆପଣ କ'ଣ କରିବେ, ଆପଣଙ୍କ ମତାମତ କ'ଣ? ସୋ ଗାଇସ୍, ଆପଣମାନେ ବି କ'ଣ ଚାହୁଁଛନ୍ତି କମେଣ୍ଟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ବ୍ୟାଗ୍ ଟିକେ ଧରିଦେଲି। କେ ଜାଣେ ନବୀନ ବାବୁ କ'ଣ ଯନ୍ତର ମନ୍ତର ଦେଇଛନ୍ତି ଏଇଟା ବନେଇବାକୁ। ଜଷ୍ଟ ଧରିଦେଲି, ମୋ ବେକ କୁଣ୍ଡିଆ ପୁରା ସବୁ କୁଣ୍ଡିଆ ହେଇଗଲାଣି, ପୁରା ଏଲର୍ଜି ପରି। ଭୁଲ ସୁଧାରେ ବ୍ୟାଗ୍ ଧରିବା ତ ଧରିବିନି, ଆକୁ ୟୁଜ୍ କରିବା କଥା ନାହିଁ, କାହିଁକିନା ପୁରା ଏଲର୍ଜି ପରି କୁଣ୍ଡେଇ ଯାଉଛି। କିଏ ଜାଣେ ନବୀନ ବାବୁ ଏତେ ଟଙ୍କା ଯେତେବେଳେ ଖର୍ଚ୍ଚ କରୁଛନ୍ତି, କ'ଣରେ ବନା ହେଇଛି, ମୁଁ ବି କିଛି ବୁଝିପାରୁନି। ଦେଖନ୍ତୁ, ଲେଖା ହେଇଛି ଆମ ଓଡ଼ିଶା ନବୀନ ଓଡ଼ିଆ।
5T।
5T ଏବେ କୁହାହେଉଛି। ହଁ, ଏବେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଏତେ ତ ମୁଁ କହିଦେଲି, ଏବେ ଗୋଟେ ଭଲ କଥା କହିବି। 5T, 5T ଆପଣମାନେ ଜାଣିନଥିବେ। 5Tର ଗୋଟେ ସୁବିଧା, ଆମକୁ ବି କୁଆଡ଼େ ଗଲେ ବି 5Tରେ ମେଡ଼ିକାଲ ହଉ, କଲେଜ ହଉ, ସ୍କୁଲ ହଉ, କୁଆଡ଼େ ବି 5Tର ଗୋଟେ ଭଲ ସୁବିଧା ଆସିଛି, କିମ୍ବା ଥାନା ବି ହଉ। ଏବେ ଯଦି କ'ଣ ଅସୁବିଧା ହେଲା, ଆମେ 5T ମାଧ୍ୟମରେ ବହୁତ କିଛି କରିପାରିବା। ଯେ ଯେ ଜାଣିନ, ଆପଣମାନେ ଜାଣିବାକୁ ଚେଷ୍ଟା କରନ୍ତୁ। ଏବେ 5Tରେ ଗୋଟେ କାର୍ଡ଼ ବି ଦେଉଛନ୍ତି, ସମସ୍ତଙ୍କୁ ଦିଆହେଇଥିବ। ସେ ମଝିରେ ଯେଉଁ କାର୍ଡ଼, ATM ଟାଇପ୍ର କାର୍ଡ଼ ଦେଉଥିଲେ, ସେଇଠି 5Tରେ ଆମକୁ ବହୁତ ବେନିଫିଟ୍ ହେବେ। ବେନିଫିଟ୍ କହୁଛନ୍ତି କି ଯେ ଇଲେକ୍ସନ୍ ଯାଏଁ ବେନିଫିଟ୍ ରହିବ ନା ଆଗକୁ ବି ବେନିଫିଟ୍ ରହିବ, ସେଇଟା ଆମେ ଦେଖିବା। ଏବେ ଯେଉଁ ଲକ୍ଷ୍ମୀ ବସ୍ ଯେମିତି ଛାଡ଼ିଛନ୍ତି, ସେ ଟାଇପ୍ର 5T ପାଇଁ 5Tର ବି ଲକ୍ଷ୍ମୀ ବସ୍ ବି ଆମକୁ ଛାଡ଼ିଛନ୍ତି କି ନାହିଁ, ସେଇଟା ଗୋଟେ ରହିଲା। ମେଡ଼ିକାଲ ଏବେ ଯଦି ବହୁତ ଜ୍ୱର ଫର ହେଇଯାଇଥିବ, ଟ୍ରିଟମେଣ୍ଟ ପାଇଁ ପଇସା ଯଦି ଦରକାର ଥିବ ବୋଲେ, ସେ କାର୍ଡ଼ ଯଦି ଆମେ ନେଇ ଦେଖିବା ବୋଲେ ଆମକୁ ଟିକେ କମ୍ ଦିଅନ୍ତି। ଏବେ ଯଦି ବୀମା କାର୍ଡ଼ ଆମେ ନେଇ ଦେଖାଉଛୁ, ଆଉ ସ୍କୁଲ ମାଧ୍ୟମ ଦ୍ୱାରା ବି କେତେ ଟାଇପ୍ର ଡେଷ୍ଟିନିଟି ଟ୍ରାନ୍ସଫର୍ମେସନ୍ ଏସବୁ ଆସିଛି। ସ୍କୁଲ ମାଧ୍ୟମରେ ବି ଭଲ ପଢ଼ା ହେବ କ'ଣ ଏମିତି ବୋଲି 5T କ'ଣ ବାହାରିଛି। ଏବେ ଦେଖିବା 5T ବି କେତେ ବର୍ଷ ଯାଏଁ ଜିଉଛି କି ଖାଲି ଇଲେକ୍ସନ୍ ପାଇଁ ଯାଉଛି, ଦେଖିବା କ'ଣ ହେଉଛି। ନହେଲେ 5T ଗଲା, ନବୀନ ସାର୍ ଗଲେ, ପାଣ୍ଡିଆନ ସାର୍ ବି ଗଲେ।